ଦୁଇଟି ସହରର କମ୍ପାରିଜନ୍ ଦେଖିବା, ଦୁଇଟି ସହରର ଡେଟା ଆମ ସାମ୍ନାକୁ ଆଣିକି ଦେଖିବା। ଗୋଟିଏ ସହର ଦେଖନ୍ତୁ ଇନ୍ଦୋର, ଆଉ ଗୋଟିଏ ସହର ହେଲା ଭୁବନେଶ୍ୱର। ଇନ୍ଦୋର ସହରଟି ଗୋଟେ ସୁନ୍ଦର ସହର, ଭାରତର ସବୁଠାରୁ ପରିଚ୍ଛନ୍ନ ସହର ବୋଲି କୁହାଯାଉଥିଲା ଇନ୍ଦୋରକୁ, ସବୁଠାରୁ ପରିଚ୍ଛନ୍ନ ସହର। ଆଉ ଭୁବନେଶ୍ୱର ହେଉଛି ଭାରତର ପ୍ରଥମ ସ୍ମାର୍ଟ ସିଟି। ଇନ୍ଦୋରର ଜନସଂଖ୍ୟା ହେଲା 20 ଲକ୍ଷ, ଆମ ଜନସଂଖ୍ୟା ହେଲା 10 ଲକ୍ଷ। ତୃତୀୟ ଲାଇନରେ ଦେଖନ୍ତୁ, ଇନ୍ଦୋରରେ ଯେଉଁ ଇନ୍ଦୋରକୁ ହଟସ୍ପଟ୍ ବା ଉତ୍ତପ୍ତ ପରିସର ବୋଲି ଡିକ୍ଲେୟାର କରାହେଇଛି, ଘୋଷିତ କରାହେଇଛି, ଆମେ ବି ବର୍ତ୍ତମାନ ଭୁବନେଶ୍ୱରକୁ ହଟସ୍ପଟ୍ ବୋଲି କହୁଛୁ। ଭୁବନେଶ୍ୱରରେ ଆମେ ପ୍ରଥମ, ଭୁବନେଶ୍ୱର ନୁହଁ, ଓଡ଼ିଶାରେ ପ୍ରଥମ କେସ୍ ହେଇଥିଲା 16 ମାର୍ଚ୍ଚରେ। ଇନ୍ଦୋରର ପ୍ରଥମ କେସ୍ ହେଇଥିଲା 25 ମାର୍ଚ୍ଚ, ତାମାନେ ଆମଠୁ 9 ଦିନ ପରେ ତାଙ୍କର ପ୍ରଥମ କେସ୍ ଜଣାପଡ଼ିଲା। ଆମେ ଲକଡାଉନ ଘୋଷଣା କଲେ 22 ମାର୍ଚ୍ଚରେ, ସେମାନେ ଲକଡାଉନ ଘୋଷଣା କଲେ 25 ମାର୍ଚ୍ଚରେ। କିନ୍ତୁ ଦେଖନ୍ତୁ, ସାରା ଓଡ଼ିଶାରେ ବର୍ତ୍ତମାନ ଯେତିକି କେସ୍ ଅଛି ତା ଭିତରୁ 46ଟି କେସ୍ ହେଉଛି ଭୁବନେଶ୍ୱରରେ, ଆଉ ଇନ୍ଦୋରରେ ହେଇଗଲାଣି 892। ଆମର ସାରା ଓଡ଼ିଶାରେ ବର୍ତ୍ତମାନ ମୃତକଙ୍କ ସଂଖ୍ୟା 1ରେ ଅଛି। ଇନ୍ଦୋର ସହରରେ କେବଳ ମୃତକଙ୍କର ସଂଖ୍ୟା 47ରେ ପହଞ୍ଚିଛି। କହିବାର ଉଦ୍ଦେଶ୍ୟ ହେଲା, ଆମେ କ'ଣ କରିଛେ ସେଟା ନେଇ ବାହା ବାହା କରିବା କଥା ନୁହଁ। ଆମେ ଏଇ ଯେଉଁ ଅଛେ ବର୍ତ୍ତମାନ 46, ଆଉ ଗୋଟିଏ ପରିଚ୍ଛନ୍ନ, ଭାରତର ସବୁଠୁ ପରିଚ୍ଛନ୍ନ ସହର 892କୁ ଚାଲିଗଲା। ମୁଁ ଆପଣମାନଙ୍କୁ ଯେଉଁ ସାମାଜିକ ଦୂରତ୍ୱର ପ୍ରତିଛବି ଦେଖେଇଲି ଟିକେ ଆଗରୁ, ଆମେ ଯଦି ତାକୁ ସେମିତି ହିଁ ବଜାୟ ରଖିବା, ଏଇ ଜିନିଷଟାର ଗୁରୁତ୍ୱ ନ ହୃଦୟଙ୍ଗମ କରିବା, ତାହେଲେ ଭୁବନେଶ୍ୱରକୁ ଇନ୍ଦୋର ବାଟକୁ ଯିବାକୁ ବେଶୀ ସମୟ ଲାଗିବ ନାହିଁ।